Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
କୃଷ୍ଣଙ୍କର ଅଭିନ୍ନ ପ୍ରକାଶ ଭାଗବତ ତୁଳସୀ ଗଙ୍ଗାୟ ଭକ୍ତ ଜନୀ ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏଇ ଚାରି ସମ। କୃଷ୍ଣଙ୍କର ଏ ଚାରୋଟି ପ୍ରକାଶ, ଭାଗବତ ଏକତମ ପ୍ରକାଶ। କାହିଁକି ନା ଏ ଯୋଉ ମାୟିକ ଜଗତ, ଏ ମାୟିକ ଜଗତରେ ମାୟାମୁଗ୍ଧ ଜୀବ ତାର ସ୍ୱରୂପ ବିସ୍ମୃତ ହେଇଯାଇଛି। ମାୟାମୁଗ୍ଧ ଜୀବେର ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, জীবের কৃপায় কইলে କୃଷ୍ଣ ବେଦ ପୁରାଣ। କୃଷ୍ଣ ସ୍ମୃତି ଜ୍ଞାନ ନାହିଁ, ସ୍ୱସ୍ୱରୂପ ବିସ୍ମୃତ ହେଇଛି, ଈଶ ଭଗବାନଙ୍କର ସ୍ୱରୂପ ବିସ୍ମୃତ ହେଇଯାଇଛି। ଶ୍ରୀ ଭଗବାନ ଯେ କରୁଣାମୟ, ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବ ଜଗତର ଯେ ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ସେ ସେଥିପାଇଁ জীবের କୃପାୟ କହିଲେ କୃଷ୍ଣ ବେଦ ପୁରାଣ। ଏ ମାୟାମୁଗ୍ଧ ଜୀବମାନଙ୍କ ପ୍ରତି କୃପା ପ୍ରଦର୍ଶନ କରି ସେ ବେଦ ପୁରାଣ ମାନ ରଚନା କରିଛନ୍ତି, ଯେଉଁଥିରେ ସେ ତାଙ୍କର କଥା କହୁଛନ୍ତି। ସେ ସୁହୃଦ ହେତୁ ସର୍ବପ୍ରକାର ଆମମାନଙ୍କୁ ଶିଖେଇ ଦଉଛନ୍ତି। ଶାସ୍ତ୍ର ଗୁରୁ ଆତ୍ମା ରୂପୀ ଆପନାକି ଜନା କୃଷ୍ଣ ମୋର ପ୍ରଭୁତ୍ରାତା ଜୀବେର হয় ଜ୍ଞାନ। ଶାସ୍ତ୍ର ରୂପରେ, ଗୁରୁ ରୂପରେ, ପରମାତ୍ମା ରୂପରେ ଏ ଉପଦେଶ ଆମକୁ ଦଉଛନ୍ତି, ଶିକ୍ଷାଇ ଦଉଛନ୍ତି। ତା ନହେଲେ ମାୟାମୁଗ୍ଧ ଜୀବେର ସ୍ୱରୂପ ଜ୍ଞାନ ଲାଭ ହବ ନା। କୃଷ୍ଣ ମୋର ପ୍ରଭୁ ଆଉ ତ୍ରାତା, ଏ ଜ୍ଞାନ ଉପଲବ୍ଧି ହବ ନା। ସେଥିପାଇଁ ବେଦ ପୁରାଣ ମାନ ଯେ କରାଯାଇଛି, ସେଥିରେ ଏସବୁ କଥା ଯେ କୁହାଯାଉଛି, ବେଦ ବୁଝିବା ସହଜ କଥା ଏତେ ନୁହେଁ। ପୁନଶ୍ଚ ଯୋଡ଼େ ବିଚାର ଅଛି ଆମର, ଗୋଟେ ହେଉଛି ଆପାତ ବିଚାର, ଆଉ ଗୋଟେ ତତ୍ତ୍ୱ ବିଚାର। ଆପାତ ବିଚାରକୁ ଗ୍ରହଣ କରାଯାଉଛି, ତତ୍ତ୍ୱ ବିଚାର ଉପରେ ଗୁରୁତ୍ୱ ଆରୋପ କରାଯାଇଛି।